ଆମକୁ ବିଶ୍ରା ସିଏସ୍ସିର ସୁପରିଟେଣ୍ଡ 13 ତାରିଖରେ ଗୋଟେ ରିପୋର୍ଟ ଦେଇଥିଲେ ଯେ ବ୍ଲକ ଆକାଉଣ୍ଟାଣ୍ଟ ଅଫିସର, ତାଙ୍କର ଗୋଟେ ପୋଷ୍ଟ ଅଛି ସିଏସ୍ସିରେ, ଯେ ଆକାଉଣ୍ଟ ସମ୍ବନ୍ଧୀୟ ସବୁ କାଗଜପତ୍ର କରନ୍ତି, ସେ 47 ଲାକ୍ସର ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରୁ। ସେ କ'ଣ କରନ୍ତି ନା, ବିଭିନ୍ନ ସେ ଆକାଉଣ୍ଟାଣ୍ଟ କାମ ହେଲା, ଯେଉଁ ଆମର ଆଶାକର୍ମୀ ହେଉ କିମ୍ବା କୌଣସି ପ୍ରେଗନେଣ୍ଟ ଲେଡ଼ିଜ୍ ଯେଉଁ ଆସନ୍ତୁ, ତାଙ୍କର ଇସ୍ୟୁ ହେଲା ପରେ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ 1300 ଟଙ୍କା ମିଳେ ଏବଂ ଆଶାକର୍ମୀର ତା'ର 52 ଟାଇପ୍ସ ଅଫ୍ ଆକ୍ଟିଭିଟିଜ୍ ଅଛି, ଯେଉଁ ଆକ୍ଟିଭିଟି ଅନୁସାରେ ଯେତିକି ଆକ୍ଟିଭିଟି ସେ ମାସରେ କରିଥିବେ, ସେ ଅନୁସାରେ ତାଙ୍କୁ ସରକାର ତରଫରୁ ପଇସା ପ୍ରଦାନ କରାଯାଏ। ସେ ସେଇମାନଙ୍କ ଟଙ୍କା ଦେବା ଛଳରେ ସେ କିଛି କିଛି ଟଙ୍କା ନିଜ ଆକାଉଣ୍ଟ ଏବଂ ନିଜର ସ୍ତ୍ରୀ ଆକାଉଣ୍ଟକୁ ମଧ୍ୟ ସେ ପଠାଇଥାନ୍ତି। ଏଭଳି ଭାବରେ ଗତ 2022 ଅକ୍ଟୋବର ମାସରୁ 2025 ନଭେମ୍ବର ପର୍ଯ୍ୟନ୍ତ ପାଖାପାଖି 47 ଲକ୍ଷ ଟଙ୍କାର ସିଏ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର୍ କରି ଆତ୍ମସାତ କରିଛନ୍ତି। ଏହି ସମ୍ବନ୍ଧରେ ରିପୋର୍ଟ ହେବା ପରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି କେସ୍ ମାମଲା ରୁଜୁ କରି ପୁଙ୍ଖାନୁପୁଙ୍ଖ ତାର ତଦନ୍ତ ହେଲା। ତଦନ୍ତରେ ଆକ୍ୟୁଜ୍ ଆରେଷ୍ଟ ହେଲା। ଆକ୍ୟୁଜ୍ ଆରେଷ୍ଟ ହେଲା ପରେ ଆଜି ତାକୁ ଫରୱାର୍ଡ଼ କରାହେଇଛି ଏବଂ ତା ପାଖରୁ କିଛି ଫରେନ୍ କରେନ୍ସି, ତା ସହିତ କିଛି ଟଙ୍କା ଏବଂ ଏହି ସମୟରେ କରିଥିବା କିଛି ଗାଡ଼ି ଏବଂ ତା'ର କିଛି ସୁନା ଅଳଙ୍କାର, ରୂପା ଅଳଙ୍କାର, ତାକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ତଦନ୍ତ ଜାରି ରହିଛି। ଆମକୁ ଯେତିକି ଖବର ଅଛି, ସେ ବର୍ତ୍ତମାନ ଆକ୍ୟୁଜ୍ ଶିବପ୍ରସାଦ ମଲ୍ଲିକ ବର୍ତ୍ତମାନ ଲହୁଣୀପଡ଼ା ସିଏସ୍ସିରେ କାର୍ଯ୍ୟରତ। ସେଠି ମଧ୍ୟ ଆମ ନଜରକୁ କିଛି ଆସିଛି, ମାନୁପୁଲେଟ୍ କରିଛନ୍ତି। ତେଣୁ ଆମେ ଜଣେଇଛୁ, ଯଦି ସେଠି କେସ୍ ହେଲେ ତାର ମଧ୍ୟ ତଦନ୍ତ ହେବ।
ସେ କେମିତି କରୁଥିଲେ, ମାନେ କେମିତି ଚାଲାକି କରି କରୁଥିଲେ? ଯେହେତୁ ଆକାଉଣ୍ଟରେ କାମ କରୁଥିଲେ, ସେ ସମ୍ବନ୍ଧୀୟ କାମ କରୁଥିଲେ, ତେଣୁ ଚାଲାକି କରି କରୁଥିଲେ ନା କେମିତି, ନା ଏଥିରେ ଆଉ କାହାର ବି ହାତ ଥାଇପାରେ ବୋଲି ଅନୁମାନ କରୁଛନ୍ତି?
ଇନିସିଆଲି ତଦନ୍ତରୁ ଅନ୍ୟ କାହାରି ହାତ ଅଛି କିଛି ଜଣାପଡ଼ିନାହିଁ। ତାର ଆକାଉଣ୍ଟର ଲେୟାର ବାଇ ଲେୟାର ଯାଞ୍ଚ ହେଲା ପରେ ଜଣାପଡ଼ିବ ଯେ ଆଉ କାହା ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ହେଉଥିଲା ବା କୌଣସି ଅଲଗା କାହା ସହିତ ତାର ସମ୍ପର୍କ ଅଛି, ସେ ଜଣାପଡ଼ିବ। ସିଏ ପ୍ରତ୍ୟେକ ମାସ ଯେଉଁ ଆମର ଆଶାକର୍ମୀ ହୁଅନ୍ତୁ କି ପ୍ରେଗନେଣ୍ଟ ଲେଡ଼ିଙ୍କର ଇସ୍ୟୁ ପରେ ବିଭିନ୍ନ ଲୋକ ଆସନ୍ତି, ପାଖାପାଖି 100, 120, 130 ଏଇଭଳିଆ ବିଭିନ୍ନ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ହୁଏ। ସେଇ ଭିତରେ ନିଜ ଆକାଉଣ୍ଟକୁ ମଧ୍ୟ ସେ ଟ୍ରାନ୍ସଫର୍ କରୁଥିଲେ ଏବଂ ନିଜର ନାଁ ଲୁଚେଇବାକୁ ଯାଇ ସିଏ ଏଡ଼ିଟ୍ ସିଟ୍ କରି କମ୍ପ୍ୟୁଟରରେ ଏଡ଼ିଟ୍ କରି ଦିଆହୁଏ, ନିଜ ନାଁଟାକୁ ଲୁଚେଇ ଦିଅନ୍ତି ଏବଂ ସେଇଟାକୁ କୌଣସି ଅଡ଼ିଟ୍ ଟିମ୍ ସାମ୍ନାରେ ପ୍ରଡ୍ୟୁସ୍ କରନ୍ତି, ଯେଉଁଟାକି ସେ ଧରା ପଡ଼େ ନାହିଁ। ଯେତେବେଳେ ଟଙ୍କାର ଏତିକି ମାତ୍ରାରେ ଟଙ୍କାଟା ଯେତେବେଳେ ଲସ୍ ରହିଲା ଏବଂ ତା'ର ଟ୍ରାନ୍ସଫର୍ ପରେ ଆଉ ଜଣେ ବ୍ଲକ୍ ଆକାଉଣ୍ଟ ଅଫିସର ଆସିଲେ ଏବଂ ତାଙ୍କ ପାଖରୁ ଜଣାପଡ଼ିଲା ଏଇଭଳି ସବୁ ମାନୁପୁଲେଟ୍ ହେଉଥିଲା। ସେଇ ସମ୍ବନ୍ଧରେ ଆମେ ହାର୍ଡ଼ ଡିସ୍କଟା ମଧ୍ୟ ସିଜର କରିଛୁ, ତାକୁ ମଧ୍ୟ ଆମେ SCRB ପଠାଇ ତାର ତଦନ୍ତ କରିବୁ।
ସାର୍, ଆଜି କେତେ କ୍ୟାସ୍, କେତେ ତାଙ୍କ ରିକଭରି ହେଇଛି ଆଜି?
85 ଲାଖ ଥାଉଜେଣ୍ଡ ରିକଭରି ହେଇଛି ତାଙ୍କ ପାଖରୁ। ହଁ, ସେ ଏଇ ଟଙ୍କାରେ ମଧ୍ୟ ବହୁ ଜାଗାକୁ ବୁଲିଛନ୍ତି, ଭାରତର ବିଭିନ୍ନ ସ୍ଥାନକୁ ଯାଇଛନ୍ତି ତାଙ୍କର ଫ୍ୟାମିଲି ନେଇକି, ଆଉ ଏଇ ବାବଦରେ ବହୁତ ପଇସା ଖର୍ଚ୍ଚ କରିଛନ୍ତି। ତାଙ୍କ ପାଖରୁ ମଧ୍ୟ ବହୁତ ଏୟାର ଟିକେଟ୍ ମଧ୍ୟ ସିଜର ହେଇଛି।